ଆଜିକାଲି ସବୁଥିରେ ଟାକ୍ସ ଦେବାକୁ ହିଁ ପଡୁଛି। ସେ ଖାଦ୍ୟ ହେଉ କି ପାଣି ବୋତଲ, ସବୁଥିରେ ଲୋକଙ୍କୁ ଟାକ୍ସ ଦେବାକୁ ପଡୁଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ବଡ଼ ବଡ଼ ସେଲିବ୍ରିଟି ଓ ଖେଳାଳିମାନେ କେତେ ଟାକ୍ସ ଦେଉଛନ୍ତି, କିଏ ସବୁଠାରୁ ଅଧିକ ଟାକ୍ସ ସରକାରଙ୍କୁ ଦେଉଛି ଓ କେତେ ଦେଉଛନ୍ତି, ଆସନ୍ତୁ ଜାଣିବା। ତେବେ ସର୍ବାଧିକ ଟାକ୍ସ ଦେବାରେ ପଞ୍ଚମ ସ୍ଥାନରେ ରହିଛନ୍ତି କିଙ୍ଗ କୋହଲି। କ୍ରିକେଟରେ କିଙ୍ଗଙ୍କ କଥା କୁହାଗଲେ ସମସ୍ତେ ବିରାଟ କୋହଲିଙ୍କୁ ମନେ ପକାନ୍ତି। କେବଳ ଖେଳ ନୁହେଁ, ଭଲ ଅଭିନୟ ମଧ୍ୟ କରିପାରନ୍ତି ସେ। ସେ ଲୋକଙ୍କ ଭିତରେ ଜଣେ ଲୋକପ୍ରିୟ ଖେଳାଳି ଭାବେ ଜଣାଶୁଣା। ଇନଷ୍ଟାଗ୍ରାମରେ କୋହଲିଙ୍କର 27 କୋଟି ଫଲୋଅର୍ସ ଅଛନ୍ତି। ଏଥିରେ ଗୋଟିଏ ପୋଷ୍ଟ ପାଇଁ କୋହଲି 11 କୋଟି ଟଙ୍କା ନେଇଥାନ୍ତି। ଏବେ ନିକଟରେ ଗତ ବର୍ଷର ସର୍ବାଧିକ ଟାକ୍ସ ଦେଉଥିବା ଲୋକଙ୍କର ଏକ ଲିଷ୍ଟ ଆସିଯାଇଛି। ଏଥିରେ ଖେଳାଳିଙ୍କ ଭିତରେ କୋହଲିଙ୍କ ନାମ ପ୍ରଥମେ ରହିଛି। ଖେଳାଳିଙ୍କ ଭିତରେ କୋହଲି ସବୁଠାରୁ ଅଧିକ ଟାକ୍ସ ଦେଇଥାନ୍ତି। ମାର୍ଚ୍ଚ 31ରେ ଗତ ବର୍ଷର ଆର୍ଥିକ ବର୍ଷ ସରିଛି। ସେହି ଦିନର ରିପୋର୍ଟ ଅନୁଯାୟୀ କୋହଲି ସରକାରଙ୍କୁ 66 କୋଟି ଟଙ୍କାର ଟାକ୍ସ ଦେଇଛନ୍ତି। ଏହି ଲିଷ୍ଟରେ ସେଲିବ୍ରିଟିଙ୍କ ଭିତରେ ପ୍ରଥମେ ରହିଛନ୍ତି ଶାହରୁଖ ଖାନ। ସେ ଗତ ବର୍ଷ ସବୁଠାରୁ ଅଧିକ ଟାକ୍ସ ଦେଇଥିଲେ, ଯାହାକି 92 କୋଟି ଅଟେ। ତାଙ୍କ ପରକୁ ଏହି ଲିଷ୍ଟରେ ତୃତୀୟ ଓ ଚତୁର୍ଥରେ ରହିଛନ୍ତି ସଲମାନ ଖାନ ଓ ଅମିତାଭ ବଚ୍ଚନ। ଯଦି ଖେଳାଳିଙ୍କ କଥା ଦେଖିବା, କୋହଲିଙ୍କ ପରେ ମହେନ୍ଦ୍ର ସିଂ ଧୋନି ସର୍ବାଧିକ ଟାକ୍ସ ଦେଇଛନ୍ତି। ସେ 38 କୋଟି ଟଙ୍କା ସରକାରଙ୍କୁ ଟାକ୍ସ ଭାବେ ପଇଠ କରିଛନ୍ତି। ତାଙ୍କ ପରେ ରହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ 28 କୋଟି ଟଙ୍କା ଟାକ୍ସ ଭାବେ ସରକାରଙ୍କୁ ଦେଇଥିବା କହିଛନ୍ତି। ପରେ ସୌରଭ ଗାଙ୍ଗୁଲି 23 କୋଟି ଲେଖାଏଁ ଟାକ୍ସ ଦେଇଥିବା କହିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 13 କୋଟି ଓ ରିଷଭ ପନ୍ତ 10 କୋଟି ଲେଖାଏଁ ଟାକ୍ସ ଦେଇଥିଲେ। ଏ ଦୁଇ ଖେଳାଳି ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।